ଜରାଜୀର୍ଣ୍ଣ_ଅବସ୍ଥାରେ_କଟକ_ଇନ୍_କଟକ, ପାଣିରେ ପଡ଼ିଲା କୋଟି କୋଟି ଟଙ୍କା। ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ସାଜିଥିବା କଟକ-ଇନ୍-କଟକ ପାଭିଳିୟନ ଏବେ ବ୍ୟବହାର ନ ହୋଇ ବନ୍ଦ ପଡ଼ିଛି। 2022ରେ ବାଲିଯାତ୍ରାର ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଥିଲା। ସିଏମସି ତରଫରୁ ଏହି ସ୍ଥାନକୁ ଏକ ନବବଧୂ ପରି ସଜେଇ ଲୋକଙ୍କଠାରୁ ସାଉଁଟିଥିଲା ଅଜସ୍ର ବାହବା। ହେଲେ ଗତ ବାଲିଯାତ୍ରା ପରଠାରୁ ଏହି କଟକ-ଇନ୍-କଟକର ରୂପରେଖ ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଛି। ଏହା ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ବାଲିଯାତ୍ରା ସରିବାର କିଛି ଦିନ ଯାଏଁ ଏହାର ରକ୍ଷଣାବେକ୍ଷଣ କରାଗଲା, ଆଉ ତାପରେ ମହାନଗର ନିଗମ ଏହାକୁ ତାଲା ପକାଇ ବନ୍ଦ କରିଦେଇଛି। ଫଳରେ କୋଟି କୋଟି ଟଙ୍କା ବ୍ୟୟରେ ହୋଇଥିବା ବିଭିନ୍ନ କାରୁକାର୍ଯ୍ୟ ଏବେ ନଷ୍ଟ ହେବାରେ ଲାଗିଛି। ପର୍ଯ୍ୟଟକଙ୍କ ପାଇଁ ହୋଇଥିବା ଶୌଚାଳୟ, ସିମେଣ୍ଟ ଚୌକିଠାରୁ ଆରମ୍ଭ କରି ଜିମ୍ ସାମଗ୍ରୀ ଏବଂ ପିଲାଙ୍କ ଦୋଳି ସବୁ ଭାଙ୍ଗିରୁଜି ପଡ଼ିଛି। ରକ୍ଷଣାବେକ୍ଷଣ ଅଭାବରୁ ଚାରିଆଡ଼େ ଅନାବନା ଗଛ ଉଠି ସୌନ୍ଦର୍ଯ୍ୟକରଣ ନଷ୍ଟ ହେଉଛି। ବାଲିଯାତ୍ରା ସମୟରେ ଚିକମିକ ଆଲୋକରେ ସୁସଜ୍ଜିତ ହୋଇଥିବା ଏହି ସୁନ୍ଦର ସ୍ଥାନ ଏବେ ଘୋର ଅନ୍ଧକାର ଭିତରେ ନିଜ ପୂର୍ବ ଅସ୍ତିତ୍ୱ ଖୋଜୁଛି। ତେବେ ଏହାକୁ ଠିକ୍ ଭାବେ ରକ୍ଷଣାବେକ୍ଷଣ କଲେ ସାଧାରଣ ଲୋକଙ୍କ ପାଇଁ ଦୈନନ୍ଦିନ ବ୍ୟବହାରରେ ଆସିପାରନ୍ତା ବୋଲି କହିଛନ୍ତି କଟକ ବାସିନ୍ଦା।
ସେତେବେଳେ ଯେଉଁ ପ୍ରକାର ସୁନ୍ଦର ହେଇକି ତିଆରି ହେଲା, ଆମେ ଭାବିଲୁ ଯାହା ହଉ କଟକରେ ଯେଉଁ ପର୍ଯ୍ୟଟକମାନେ ଆସିବେ, ଏଠି ଗୋଟେ ପିକନିକ୍ ଫିକନିକ୍ କରିବେ, ଏଠି ଗୋଟେ ଆମୋଦ ପ୍ରମୋଦ ସ୍ଥଳୀ ହେବ। ପ୍ରକୃତ କଟକିଆଙ୍କର ଯେଉଁ ଅର୍ଥଟା ସେଟା ଗୋଟେ ସ୍ୱାର୍ଥରେ ଲାଗିଲା ଭଳିଆ ମୁଁ ଅନୁଭବ କଲି, କିନ୍ତୁ ଆଜି ତା ଅନର୍ଥରେ ପରିଣତ ହେଇଛି।
ହଜାର ହଜାର ଲୋକ ଆଉଛନ୍ତି ବାଲିଯାତ୍ରା ଉପଭୋଗ କରିବା ପାଇଁ, ଦେଖିବା ପାଇଁ। ଏଠି କଟକିଆମାନଙ୍କ ପାଇଁ ଗୋଟେ ଆମୋଦ ପ୍ରମୋଦ ଜାଗାଟା ନାହିଁ, ଯେଉଁଠି ସନ୍ଧ୍ୟାବେଳେ ଗୋଟେ ପରିବାର ନେଇକି ଗୋଟେ ମୁଖିଆ କି ତା ବାପା ମା କି ଛୁଆ ଯାଇକି ସେଠି ବସିପାରିବେ। ସେଥିପାଇଁ ୟାକୁ ଆମେ ସିଏମସିରେ ଗୋଟେ ପାସ୍ କରାଯାଇକି ଏଠି କରାଯିବ ବୋଲି ଆମେ ପାସ୍ କଲୁ। ମାତ୍ର ନିଷ୍ପତ୍ତି ପରେ ପରେ ଆପଣ ଦେଖନ୍ତୁ, ବହୁତ ଦୁର୍ଭାଗ୍ୟର କଥା, ସେଠି କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଗଲା, ଏଠି କାମ ହେଲା 2023ରେ ତାକୁ ସରିଲା, ଲୋକାର୍ପଣ କଲେ, କିନ୍ତୁ ବହୁତ ଦୁଃଖର ଲାଗୁଛି ଯେ ତାର ଅବସ୍ଥା କେଉଁ ଜରାଜୀର୍ଣ୍ଣ ହୋଇକି ପଡ଼ିଛି।
କଟକ ସହରକୁ ନୂଆ ରୂପରେଖ ଦେବାକୁ ଯୋଜନା କରୁଥିବା ପ୍ରଶାସନ କିନ୍ତୁ କଟକ-ଇନ୍-କଟକ ପାଇଁ ଦେଖାଉନାହିଁ ତତ୍ପରତା, ଯାହା ଏବେ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ମହାନଦୀରେ ୱାଟର ବୋଟିଂର ମଜା ସହିତ ରେଷ୍ଟୁରାଣ୍ଟରେ ବସି ଖାଦ୍ୟପେୟର ଆନନ୍ଦ ଦେବା ପାଇଁ ସିଏମସି ତରଫରୁ ବ୍ୟବସ୍ଥା କରାଯିବ। ହେଲେ ଏଥିପାଇଁ ଏବେ ଏନ୍ଜିଟିର ପ୍ରତିବନ୍ଧକ ରହିଥିବା କହିଛନ୍ତି କଟକ ମେୟର ସୁବାସ ସିଂଙ୍କ। କହିବା କଥା, କଟକ-ଇନ୍-କଟକରେ କୌଣସି ବ୍ୟବସାୟିକ କାର୍ଯ୍ୟ ନ କରିବା ଲାଗି ଏନ୍ଜିଟିର ରହିଛି ନିର୍ଦ୍ଦେଶ। ଆଗାମୀ ଦିନରେ ମହାନଦୀ ରିଭର ଫ୍ରଣ୍ଟ ଡେଭଲପମେଣ୍ଟ ଯୋଜନାରେ ଏହାକୁ ସାଧାରଣ ଲୋକଙ୍କ ପାଇଁ ଖୋଲିବାକୁ ଯୋଜନା କରାଯାଉଛି।
ଆମେ କେଇ କୋଟି ଟଙ୍କା ଖର୍ଚ୍ଚ କରୁଛୁ ମହାନଗର ନିଗମ ତାକୁ ଗୋଟେ ଆକର୍ଷଣୀୟ କେନ୍ଦ୍ର କରିବା ପାଇଁ। ଅଲରେଡ଼ି ଆମେ ଆରମ୍ଭ କରିଥିଲୁ। ଏନ୍ଜିଟି ଗୋଟେ ନିର୍ଦ୍ଦେଶନାମା ଦେଲା, କୌଣସି କମର୍ସିଆଲ ଆକ୍ଟିଭିଟି ହେଇପାରିବନି। ତଥାପି ଆମେ ତାକୁ ମେଣ୍ଟେନ୍ କରି ରଖିଛୁ। ପ୍ରତିବର୍ଷ ବାଲିଯାତ୍ରାରେ ଆକର୍ଷଣୀୟ ହେଉଛି କଟକ-ଇନ୍-କଟକ। ଡିପିଆର୍ ଅଲରେଡ଼ି ରେଡ଼ି ହେଉଛି, ଖୁବ୍ ଶୀଘ୍ର କାମ ଟେଣ୍ଡର ହେଇଛି ଏବଂ କଟକ-ଇନ୍-କଟକ ସେଇ ସାଙ୍ଗରେ ମିଶିଯିବ।
କଟକରୁ କ୍ୟାମେରା ପର୍ସନ ସୁଭାଷ ସେଠୀଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।